ବ୍ୟବର୍ତ୍ତନ କହିଲେ କ'ଣ ବୁଝ? ଏହାର ନିୟମାବଳୀ ଆଲୋଚନା କରି ଏ, ଇ, I, ଓ ତର୍କ ବାକ୍ୟର ବ୍ୟବର୍ତ୍ତନ କର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓର ଆଗକୁ ମୁଁ କହିବି ଯେ ଏହାର ନୋଟ୍ସଟି ଆପଣ କିପରି ଭାବେ ପାଇପାରିବେ। ତ ଫାର୍ଷ୍ଟ ଆମେ ଦେଖିବା ବ୍ୟବର୍ତ୍ତନ କହିଲେ କ'ଣ ବୁଝ। ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ସିଦ୍ଧାନ୍ତର ଉଦ୍ଦେଶ୍ୟ ଭାବରେ ଏବଂ ହେତୁବାକ୍ୟର ବିଧେୟ ପଦକୁ ବିରୁଦ୍ଧ ଭାବରେ ଗ୍ରହଣ କରି ସିଦ୍ଧାନ୍ତରେ ପ୍ରକାଶ କରାଯାଏ, ତାହାକୁ ବ୍ୟବର୍ତ୍ତନ କୁହାଯାଏ। ବ୍ୟବର୍ତ୍ତନରେ ହେତୁବାକ୍ୟକୁ ବ୍ୟବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବ୍ୟବର୍ତ୍ତିତ କୁହାଯାଏ। ସବୁ କ ଖ ଅଟେ ବ୍ୟବର୍ତ୍ତନୀୟ, କୌଣସି କ ଖ ନୁହେଁ ବ୍ୟବର୍ତ୍ତିତ। ତ ବର୍ତ୍ତମାନ ବ୍ୟବର୍ତ୍ତନ ଆମେ ଦେଖିଲେ ଯେ କ'ଣ ହେଉଛି ନା, ଯେଉଁ ଅବ୍ୟବହିତ ଅନୁମାନରେ, ଯେଉଁ ଗୋଟେ ଅବ୍ୟବହିତ ଅନୁମାନ ଅଛି, ସେଥିରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ସିଦ୍ଧାନ୍ତର ଉଦ୍ଦେଶ୍ୟ ଭାବରେ ଏବଂ ହେତୁବାକ୍ୟର ବିଧେୟ ପଦକୁ ବିରୁଦ୍ଧ ଭାବରେ ଗ୍ରହଣ କରି ସିଦ୍ଧାନ୍ତରେ ପ୍ରକାଶ କରାଯାଏ, ତାହାକୁ ବ୍ୟବର୍ତ୍ତନ କୁହାଯାଏ। ବ୍ୟବର୍ତ୍ତନରେ ହେତୁବାକ୍ୟକୁ ବ୍ୟବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବ୍ୟବର୍ତ୍ତିତ କୁହାଯାଏ। ମନେ ରଖନ୍ତୁ, ହେତୁବାକ୍ୟକୁ ବ୍ୟବର୍ତ୍ତନୀୟ, ସିଦ୍ଧାନ୍ତକୁ ବ୍ୟବର୍ତ୍ତିତ। ଯେପରିକି ଏଇଟା ହେଲା କ'ଣ? ବ୍ୟବର୍ତ୍ତନୀୟ, ମାନେ ଏଇଟା ହେଲା ହେତୁବାକ୍ୟ, ଏଇଟା ସିଦ୍ଧାନ୍ତ। ଓକେ, ନେକ୍ସଟ ଦେଖିବା ନିୟମାବଳୀ। ତ ନିୟମାବଳୀ କ'ଣ ରହିଛି ନା, ବ୍ୟବର୍ତ୍ତନୀୟ ଉଦ୍ଦେଶ୍ୟ ବ୍ୟବର୍ତ୍ତିତରେ ସମାନ ଉଦ୍ଦେଶ୍ୟ ହୁଏ। ସମବର୍ତ୍ତନୀୟ ବିଧେୟ ବିରୁଦ୍ଧ ପଦ ବ୍ୟବର୍ତ୍ତିତରେ ବିଧେୟ ରୂପେ ବ୍ୟବହୃତ ହୁଏ। ଗୁଣ ସମାନ ରହେ ନାହିଁ, ଅର୍ଥାତ୍ ବ୍ୟବର୍ତ୍ତନୀୟ ସଦର୍ଥକ ହେଲେ ବ୍ୟବର୍ତ୍ତିକ ନଞ୍ଜର୍ଥକ ହୁଏ। ଏଇଟା ଉଲ୍ଟା ହେବ। ପୂର୍ବରୁ ଆମେ ଦେଖିଥିଲେ ସେ କ'ଣ ସମବର୍ତ୍ତନୀୟ ଦେଖିଥିଲେ, ଯଦି ଇଏ ସଦର୍ଥକ ହେଲା ତାହେଲେ ସିଏ ମଧ୍ୟ ସଦର୍ଥକ ହେବ, ଯଦି ଇଏ ନଞ୍ଜର୍ଥକ ହେଲା ତାହେଲେ ସିଏ ମଧ୍ୟ ନଞ୍ଜର୍ଥକ ହେବ। କିନ୍ତୁ ବ୍ୟବର୍ତ୍ତନୀୟରେ ତାହା ନୁହଁ। ବ୍ୟବର୍ତ୍ତନୀୟରେ କ'ଣ ହେଉଛି ନା, ବ୍ୟବର୍ତ୍ତନୀୟରେ ସଦର୍ଥକ ହେଲେ ମଧ୍ୟ ବ୍ୟବର୍ତ୍ତିତ ନଞ୍ଜର୍ଥକ ହେବ ଏବଂ ବ୍ୟବର୍ତ୍ତନୀୟ ନଞ୍ଜର୍ଥକ ହେଲେ ବ୍ୟବର୍ତ୍ତିତ ସଦର୍ଥକ ହେବ। ପରିମାଣ ସମାନ ରହେ, ଏହାର ପରିମାଣ କିନ୍ତୁ ସମାନ ରହେ, ଅର୍ଥାତ୍ ବ୍ୟବର୍ତ୍ତନୀୟ ସାମାନ୍ୟ ହୁଏ, ବ୍ୟବର୍ତ୍ତିତ ମଧ୍ୟ ସାମାନ୍ୟ ହୁଏ ଏବଂ ଯଦି ବ୍ୟବର୍ତ୍ତନୀୟ ବିଶେଷ ହୁଏ ତାହେଲେ ବ୍ୟବର୍ତ୍ତିତ ମଧ୍ୟ ବିଶେଷ ହେବ। ବର୍ତ୍ତମାନ ତର୍କ ବାକ୍ୟ ଗୁଡ଼ିକ ଦେଖିବା। ତ ଫାଷ୍ଟ ହେଉଛି ଏ ତର୍କ ବାକ୍ୟର ବ୍ୟବର୍ତ୍ତନ। ତ ଏ ସମସ୍ତ କ ଖ ଅଟେ ବ୍ୟବର୍ତ୍ତନୀୟ, ଇ କୌଣସି କ କ ଯେଉଁ ଅଛି ଅ ଖ ନୁହେଁ ବ୍ୟବର୍ତ୍ତିତ। ଓକେ, ଏଠାରେ ବ୍ୟବର୍ତ୍ତନର କୌଣସି ନିୟମ ଲଙ୍ଘନ କରାଯାଏ। ପ୍ରଥମତଃ ବ୍ୟବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟବର୍ତ୍ତିତର ସମାନ ଉଦ୍ଦେଶ୍ୟ ଏବଂ ବିଧେୟ ବିରୁଦ୍ଧରେ ପଦ ବ୍ୟବର୍ତ୍ତିତରେ ବିଧେୟ ହୋଇଛି। ଦ୍ୱିତୀୟତଃ କ'ଣ, ପ୍ରଥମ ଦେଖିଲେ ଯେ ପ୍ରଥମ କ'ଣ ହେଲା ନା, ବ୍ୟବର୍ତ୍ତନୀୟ ଯେଉଁ ଉଦ୍ଦେଶ୍ୟ ପଦଟା ବ୍ୟବର୍ତ୍ତିତରେ ସମାନ ଉଦ୍ଦେଶ୍ୟ ହୋଇଛି ଏବଂ ବିଧେୟ ବିରୁଦ୍ଧ ପଦ ବ୍ୟବର୍ତ୍ତିତରେ ବିଧେୟ ହୋଇଛି। ଦ୍ୱିତୀୟତଃ କ'ଣ ନା, ଗୁଣ ସମ୍ପୂର୍ଣ୍ଣ ଅଲଗା ଅଟେ। ଦ୍ୱିତୀୟ କ'ଣ, ଏହାର ଯେଉଁ ଗୁଣ ସମ୍ପୂର୍ଣ୍ଣ ଅଲଗା। ତୃତୀୟରେ କ'ଣ ହେବ ନା, ଉଭୟ ବ୍ୟବର୍ତ୍ତନୀୟ ଓ ବ୍ୟବର୍ତ୍ତିତ ଉଭୟର ପରିମାଣ ସମାନ ଅଛି। ତେଣୁ ଏ ତର୍କ ବାକ୍ୟର ବ୍ୟବର୍ତ୍ତନ ହେଉଛି ଇ। ଓକେ, ଏହାର ବ୍ୟବର୍ତ୍ତନ ଇ ହେବ ଏର। ନେକ୍ସଟ ଦେଖିବା ତର୍କ ବାକ୍ୟ ଇ ତର୍କ ବାକ୍ୟ। ତ ଇ ତର୍କ ବାକ୍ୟ କ'ଣ ହେଲା ନା, ଇ କୌଣସି କ ଖ ନୁହେଁ ବ୍ୟବର୍ତ୍ତନୀୟ, ଏ ସବୁ କ ଅ ଖ ଅଟେ ବ୍ୟବର୍ତ୍ତିତ। ଏଠାରେ ମଧ୍ୟ ବ୍ୟବର୍ତ୍ତନର କୌଣସି ନିୟମ ଲଙ୍ଘନ କରାଯାଏ, ତେଣୁ ଇ ତର୍କ ବାକ୍ୟର ବ୍ୟବହୃତ ହେଉଛି ଏ। ଓକେ, ନେକ୍ସଟ ଦେଖିବା ଆଇ। ତ ଆଇ ତର୍କ ବାକ୍ୟ କ'ଣ ନା, ଆଇ କେତେକ କ ଖ ଅଟେ ବ୍ୟବର୍ତ୍ତନୀୟ, କେତେକ କ ଅ ଖ ନୁହେଁ ବ୍ୟବର୍ତ୍ତିତ। ଏଠାରେ ବ୍ୟବର୍ତ୍ତନର ସମସ୍ତ ନିୟମ ଯଥାରୀତି ଭାବରେ ପାଳନ କରାଯାଇଛି। ସେହି ଦୃଷ୍ଟିରୁ ଏହା ଏକ ନିର୍ଭୁଲ ବ୍ୟବର୍ତ୍ତନ ଅଟେ। ଏଠାରେ ଲକ୍ଷ୍ୟ କରିବାର କଥା ଯେ ବ୍ୟବର୍ତ୍ତିତରେ ବିଧେୟ ପଦ ବ୍ୟାପ୍ତ ହୋଇଥିଲେ ମଧ୍ୟ ବ୍ୟବର୍ତ୍ତନୀୟରେ ତାହା ବ୍ୟାପ୍ତ ହୋଇନାହିଁ, କିନ୍ତୁ ଏହା ଦୋଷଯୁକ୍ତ ନୁହେଁ, କାରଣ ବ୍ୟବର୍ତ୍ତିତର ବିଧେୟ ପଦ ବ୍ୟବର୍ତ୍ତନରେ ବିଧେୟ ପଦର ବିରୋଧ ଅଟେ। ଏଣୁ ଆଇ ତର୍କ ବାକ୍ୟର ବ୍ୟବର୍ତ୍ତନ ହେଲା ଓ। ନେକ୍ସଟ ଦେଖିବା ଓ ତର୍କ ବାକ୍ୟର ବ୍ୟବର୍ତ୍ତନ। ତ ଓ ତର୍କ ବାକ୍ୟର ବ୍ୟବର୍ତ୍ତନ କ'ଣ ନା, ଓ କେତେକ ଖ ନୁହେଁ, କ ଖ ନୁହେଁ ବ୍ୟବର୍ତ୍ତନୀୟ, ଆଇ କେତେକ କ ଓ ଖ ଅଟେ ବ୍ୟବର୍ତ୍ତିତ। ଏଠାରେ ବ୍ୟବର୍ତ୍ତନର ସମସ୍ତ ନିୟମ ପାଳନ କରାଯାଇଛି, ତେଣୁ ଓ କିଛି ନାହିଁ, ନିୟମ ଆପଣ ପଢ଼ି ଦିଅନ୍ତୁ। ନିୟମ ପଢ଼ିଲା ପରେ ଆପଣ ତାକୁ ଧରିକିରି କ'ଣ ଡେସ୍କ୍ରାଇବ୍ କରିଦେବେ, ତାର ଏକ୍ଜାମ୍ପଲ୍ ଦେଇଦେବେ, କିପରି କ'ଣ ହେଲା ତାକୁ ଟିକେ ଏକ୍ସପ୍ଲେନ୍ କରିଦେବେ, ତାହେଲେ ହେଇଯିବ। ତେଣୁ ଏଠାରେ କ'ଣ ଓ ତର୍କ ବାକ୍ୟର ବ୍ୟବର୍ତ୍ତନ ହୋଇଛି ଆଇ ତର୍କ ବାକ୍ୟ। ଏଣୁ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏର ବ୍ୟବର୍ତ୍ତନ ଇ, ଇର ବ୍ୟବର୍ତ୍ତନ ଏ, ଆଇର ବ୍ୟବର୍ତ୍ତନ ଓ, ଓର ବ୍ୟବର୍ତ୍ତନ I. Okay, ଏ ଥିଲା ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ଟି। ଯେଉଁମାନେ କି ଏହା ନୋଟ୍ସ ଚାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣ ଜଏନ୍ ହୁଅନ୍ତୁ, ଏହା ନୋଟ୍ସଟି ପାଇଯିବେ। ତ thank you to all for watching this video. Next ଭିଡ଼ିଓରେ ଆମେ ଦେଖିବା ତ୍ରିପଦୀ ଯୁକ୍ତି କାହାକୁ କହନ୍ତି, ଏହାର ଗଠନ ପ୍ରଣାଳୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେକ୍ସଟ discussion କରିବା।